ବୌଦ୍ଧ ଜ଼ିଲ୍ଲା କଣ୍ଟାମାଳଠାରେ ଚାଲିଥିବା ଦଶମ କଣ୍ଟାମାଳ ଲୋକମୋହୋତ୍ସବ ତୃତୀୟ ସନ୍ଧ୍ୟାରେ ରମାୟଣ ସୀତାଚୋରି ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମାଙ୍କ ପୂଜା ପରେ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ 2 ନମ୍ବର ଜୋନ୍ ଜ଼ିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବଣିକ ସଂଘ ସଭାପତି ବଜରଙ୍ଗ ଲାଲ ଅଗ୍ରୱାଲ, ସମାଜସେବୀ ଅନିଲ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଜ଼ିଲ୍ଲା ତଥା ଜ଼ିଲ୍ଲା ବାହାରୁ ଆସିଥିବା ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଜ଼ିଲ୍ଲା ପ୍ରଶାସନ ଦ୍ୱାରା ଦିଆଯାଇଥିବା ସାଂସ୍କୃତିକ ଦଳ ସହିତ ରାଜ୍ୟ ବାହାର କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ଦଳ ଅନୁଷ୍ଠିତ ହୋଇଥିଲା। ପରେ ପରେ ରାମାୟଣର ସୀତାଚୋରି ନାଟକ ମଞ୍ଚସ୍ଥ ହୋଇଥିଲା। ଦର୍ଶକଙ୍କୁ ବେଶ ଆନନ୍ଦିତ ଦେଇଥିଲା। ଦର୍ଶକଙ୍କ ମନ ମୋହିବା ପାଇଁ ମହୋତ୍ସବ ପଡ଼ିଆରେ ମୀନାବଜାର ମଧ୍ୟ ଲୋକଙ୍କୁ ବେଶ ମନମୋହୁଛି। ଜନଗହଳିକୁ ନେଇ ପୋଲିସ ପ୍ରଶାସନର ସହଯୋଗ ସହିତ କଣ୍ଟାମାଳ ଲୋକ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବୌଦ୍ଧ ଜ଼ିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଡାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।